ସ୍ତ୍ରୀକୁ ଆନାସ୍ଥେସିଆ ଦେଇ ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ପ୍ରଦ୍ୟୁମ୍ନ କୁମାରକୁ ଏବେ ରିମାଣ୍ଡରେ ନେଉଛନ୍ତି। ଗୋଟିଏ ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଏ ହେଉଛି ସେ ଅଭିଯୁକ୍ତ, ଯିଏକି ନିଜର ଦୁଇ ଜଣ ଗର୍ଲଫ୍ରେଣ୍ଡ ସହିତ ମିଶିକି ହତ୍ୟା କରିଥିଲା ନିଜ ପତ୍ନୀକୁ, ଯୋଉଥିରେ କି ଆନାସ୍ଥେସିଆ ଦେଇଥିଲା। କୋଉଠୁ ସେ ପୋଟାସିୟମ କିଣିଥିଲା ଏବଂ କୋଉଠୁ ସେ ଆନାସ୍ଥେସିଆ ଆଣିଥିଲା ଏବଂ କେମିତି ଗର୍ଲଫ୍ରେଣ୍ଡ ଯୋଉ ଦୁଇ ଜଣ ରହିଥିଲେ, ରୋଜି ଏବଂ ତାର ସହଯୋଗୀ, ସେ ଦୁଇ ଜଣ ଗର୍ଲଫ୍ରେଣ୍ଡର ଯୋଉ ଘର ଭିତରକୁ ନେଇଥିଲେ, ସେ ଯୋଉ ଭଡ଼ା ଘର ଭିତରେ କେମିତି ପୁରା ଯୋଜନା ମୁତାବକ ନିଜ ପତ୍ନୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ, ଏ ପୁରା ଘଟଣାର ପୋଲ ଖୋଲିବ ଭରତପୁର ପୋଲିସ, ଯୋଉଥିପାଇଁ ଆଜି ଦିନିକିଆ ରିମାଣ୍ଡରେ ନିଆଯାଉଛି। ଗୋଟିଏ ଦିନ ମାତ୍ର ସମୟ ଅଛି ପୋଲିସ ପାଖରେ ଏବଂ ସେ ଗୋଟିଏ ଦିନ ରିମାଣ୍ଡ ଭିତରେ ସରଜମିନ ତଦନ୍ତ କରାଯିବ। ଏହାରି ଭିତରେ ଯୋଉ କ୍ରାଇମର ପ୍ଲଟ ତିଆରି କରାଯାଇଥିଲା, ନିଜ ପତ୍ନୀଙ୍କୁ ଏମିତି କଣ ହେଲା ଯୋଉଥିପାଇଁ ନିଜ ଗର୍ଲଫ୍ରେଣ୍ଡ ସହିତ ସିଏ ମିଶିକି ହତ୍ୟା କରିଥିଲା, ସେଥିପାଇଁ କି କ୍ରାଇମ ସିନ୍ ରିକ୍ରିଏସନ କରାଯିବ। ଯେଉଁ ଭଡ଼ା ଘର ଭିତରେ ନିଜ ପତ୍ନୀକୁ ସେ ହତ୍ୟା କରିଥିଲା, ଶୁଭଶ୍ରୀଙ୍କୁ ହତ୍ୟା କରିଥିଲା, ସେଇ ଜାଗାରେ ନିଜେ ସ୍ୱାମୀ ଦେଖେଇବ ହତ୍ୟାକାଣ୍ଡର ପୁରା ଚିତ୍ର। ୟାରି ଭିତରେ ଯୋଉ ରହିଛନ୍ତି ଦୁଇ ଜଣ ଯାକ ଗର୍ଲଫ୍ରେଣ୍ଡ, ସେମାନଙ୍କୁ ମଧ୍ୟ ଜେଲ ଭିତରେ ଜେରା ସରିଛି। ଅନ୍ୟପଟେ ଏସ୍ଏଫ୍ଏସ୍ଏଲ୍ କୁ ମଧ୍ୟ ନମୁନା ପଠାଯାଇଛି, ତାର ରିପୋର୍ଟ ମଧ୍ୟ ଆସିବ ଏବଂ ରିମାଣ୍ଡ ଅବଧି ଶେଷ ପରେ ଗୋଟେ ଜିନିଷ ସ୍ପଷ୍ଟ ହେବ, ଏମାନେ କାହିଁକି ହତ୍ୟା କରିଥିଲେ। ଏଥିରେ କୁହାଯାଉଛି ମୃତ୍ୟୁ ପୂର୍ବରୁ ଶୁଭଶ୍ରୀଙ୍କର କୁଆଡେ ହାର୍ଟ ଆଟାକ୍ ହେଇଥିଲା। କାହିଁକି ହାର୍ଟ ଆଟାକ୍ ହେଇଥିଲା ଏବଂ ମୁହଁକୁ କୁଆଡେ ଚାପିକି ରଖାଯାଇଥିଲା, ଗୋଡ଼ ହାତ ବନ୍ଧା ଯାଇଥିଲା। ଜଣେ ସ୍ୱାମୀ ଏତେ ନୃଶଂସ କେମିତି ହେଇପାରିବ? ଏ ପତ୍ନୀ ହନ୍ତା ସ୍ୱାମୀ ନିଜ ପତ୍ନୀକୁ କାହିଁକି ଏମିତି ଟର୍ଚର କରିକି ହତ୍ୟା କରିଛି, ଏ ପୁରା କଥା ସେ ନିଜେ ପୁଲିସ ଆଗରେ ବୟାନ କରିବ। ଅନ୍ୟପଟେ ଯୋଉ ରେକର୍ଡ କରାଯାଇଛି ତାର ବୟାନକୁ, ବୟାନରେ ସେ ଯେଉଁ ସବୁ ତଥ୍ୟକୁ ସ୍ୱୀକାର କରିଛି, ତାପରେ ଗୋଟି ଗୋଟି କରି ସତ ଓଗାଳିବା ଆରମ୍ଭ କରିବ ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ ଏ ପତ୍ନୀ ହନ୍ତା ସ୍ୱାମୀ କାହିଁକି ନେଲା ଏଭଳି ଗୋଟେ ଚରମ ନିଷ୍ପତ୍ତି। କ୍ୟାମେରାମ୍ୟାନ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।